ତ ବନ୍ଧୁଗଣ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ୁଥିଲେ Graham's law of diffusion ବାବଦରେ, ଠିକ୍ ଅଛି। ତାର ଭେରିୟସ୍ ଫର୍ମୁଲା ଲେଖିଲେ, ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁମେରିକାଲ୍ସ ମଧ୍ୟ ଆମେ ସଲ୍ଭ କଲେ। ଏବେ ଆମେ ପଢ଼ିବା ତାର ଗୋଟେ special case and entrance linked କଥା। ସେଟା ହେଉଛି instantaneous rate of diffusion and successive diffusion, ଯେଉଁଥିରେ କି ଆମର ଆସିବ enrichment of the lighter component. ଏଇ କଥା ଦୁଇଟା କ'ଣ? ତ ପ୍ରଥମେ we will start with the instantaneous rate of diffusion. ତ ପ୍ରଥମେ ଆମେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍ କଥା ଯାଉଛୁ ଏବଂ ଯେତେବେଳେ ଆମେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍ କଥା କହୁଛନ୍ତି, ତାହେଲେ ଗୋଟେ ପର୍ଟିକୁଲାର ମୋମେଣ୍ଟରେ, ପର୍ଟିକୁଲାର ଇନଷ୍ଟାଣ୍ଟରେ ଡିଫ୍ୟୁଜନଟା କେତେ ଅଛି, that is called instantaneous rate of diffusion. ଆମେ ଇନଷ୍ଟାଣ୍ଟାନିୟସ୍ କଥାକୁ ଛାଡ଼ିଦେଲେ ଜାଣିଛନ୍ତି, ରେଟ୍ ଅଫ୍ ଡିଫ୍ୟୁଜନକୁ ଆମେ ଲେଖିପାରିବା directly proportional to pressure and inversely proportional to the molecular mass of the gas, square root of the molecular mass of the gas. ଜାଣିଛନ୍ତି? ତାହେଲେ ଏଇଟା ଲେଖିପାରିବା R is equal to P by M root over, ଲେଖିପାରିବା ଏ କଥା। ଆଚ୍ଛା, ବର୍ତ୍ତମାନ ଯେହେତୁ ଆମେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍ କଥା କହୁଛନ୍ତି, ଆମେ ଜାଣିଛନ୍ତି ଗୋଟେ ଗ୍ୟାସ୍ ଯେତେ ଯେତେ ଡିଫ୍ୟୁଜ୍ କରିକି ଯାଉଥିବ, ତାର ପ୍ରେସରଟା ସେତେ ସେତେ କମି କମି ଯାଉଥିବ, କାହିଁକିନା ଯେତେ ଅଧିକ ଗ୍ୟାସ୍ ବାହାରିଗଲା, ନମ୍ବର ଅଫ୍ ମୋଲ୍ ଆଉ ଅଳ୍ପ ରହିଲା, ସେ କଣ୍ଟେନର ଭିତରେ ଅଳ୍ପ ମୋଲ୍ ରହିଲା। ଯେତେ କମ୍ ମୋଲ୍ସର ଗ୍ୟାସ୍ ରହିବ, ସେତେ ତାର ପ୍ରେସର କମି କମି ଯିବ ଏବଂ ପ୍ରେସର ଯେତେ କମିବ, ରେଟ୍ ଅଫ୍ ଡିଫ୍ୟୁଜନ୍ ସେତେ କମିବ। ତ ତାହେଲେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍ କହିଲା ବେଳେ ଆମେ ତାକୁ କେମିତି ଏକ୍ସପ୍ରେସ୍ କରିପାରିବା ନା instantaneous rate of decrease in partial pressure. Pressure କେତେବେଳେ କହିବା? ଯଦି ଗୋଟିଏ ଗ୍ୟାସ୍ ଥିବ। ଯଦି ମୋର୍ ଦେନ୍ ୱାନ୍ ଗ୍ୟାସ୍ ଥିବ, ସେତେବେଳେ ତା ପ୍ରେସରଟାକୁ କ'ଣ କହିବା? ଆମେ ପଢ଼ିଛନ୍ତି ଡାଲ୍ଟନ୍ସ ଲ ପାର୍ସିଆଲ ପ୍ରେସରରେ। ତ ତାହେଲେ ଗୋଟିଏ ଗ୍ୟାସ୍ର ପାର୍ସିଆଲ ପ୍ରେସର ଯେଉଁ ଅନୁସାରେ କମି କମି ଯାଉଥିବ, ତାର ରେଟ୍ ଅଫ୍ ଡିଫ୍ୟୁଜନ୍ ମଧ୍ୟ ସେଇ ଅନୁସାରେ କମି କମି ଯାଉଥିବ। ତ ତାହେଲେ instantaneous rate of diffusion can be expressed. ତାହେଲେ ଗୋଟେ କଥା ଆମେ ଏଇଠି ମନେ ରଖିବା ଯେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍ କୌଣସି ଗୋଟେ ପର୍ଟିକୁଲାର ମୋମେଣ୍ଟରେ ଡିଫ୍ୟୁଜନଟା can be expressed in terms of instantaneous decrease in partial pressure of the gas. ଯେଉଁ ଗ୍ୟାସ୍ କଥା କହୁଛନ୍ତି, ସେଇ ଗ୍ୟାସ୍ର instantaneous decrease in partial pressure time ଅନୁସାରେ ସେଇ ଗ୍ୟାସ୍ର ପାର୍ସିଆଲ ପ୍ରେସରଟା କେଉଁ ଅନୁସାରେ କମି କମି ଯାଉଛି, ତାକୁ ନେଇକି ଆମେ ଏକ୍ସପ୍ରେସ୍ କରିପାରିବା ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍। ତାର ଅର୍ଥ ସେ କ'ଣ କହିବାକୁ ଚାହୁଁଛି ନା minus dP by dt, rate of d by dt ଲେଖା ହେଇଛି ମାନେ ଇନଷ୍ଟାଣ୍ଟାନିୟସ୍ ତୁମେ ଜାଣିଛ। ଆଚ୍ଛା, d by dt of P, instantaneous decrease in, ଏଇଟା ହେଉଛି instantaneous decrease in partial pressure. ଏଇଟା ହିଁ rate of diffusion, instantaneous rate of diffusion. ଏଇଟା ହିଁ ଆମର ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନ୍। ଠିକ୍ ଅଛି ବାପୁନ? ତ ତାହେଲେ ଏଇଟା is equal to ଆମେ ଲେଖିପାରିବା କେ, ଗୋଟେ କନଷ୍ଟାଣ୍ଟ ଆସିଯିବ, ଏଇଠି ଗୋଟେ କନଷ୍ଟାଣ୍ଟ ଆସିଯିବ, K P to the power M, sorry, P by M root over. ବୁଝୁଛି ନା କ'ଣ ବନ୍ଧୁ? ଆଚ୍ଛା, ଏଇ ଫର୍ମୁଲା ଆମେ ପାଇଗଲେ। ତାହେଲେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନକୁ ଆମେ ଏଇଭଳିଆ ଏକ୍ସପ୍ରେସ୍ କରୁଛନ୍ତି minus dP by dt is equal K P by M root over. ଏଇଠୁ ଆମେ କୁଆଡ଼େ ଡେଭଲପ୍ କରିକି ଯାଇପାରିବା, ସେଇଟା ଆମର ବର୍ତ୍ତମାନ ପ୍ରଶ୍ନ। ତ ତାହେଲେ ଆମେ ଯିବା, ସମ୍ପୂର୍ଣ୍ଣ ଡେରିଭେସନଟା କରିବା। ଦେଖ ବନ୍ଧୁଗଣ, ଆମେ ଲେଖିବା ପାଇଥିଲେ ଯେଉଁଟା ଆମର instantaneous decrease in pressure, instantaneous decrease in partial pressure, ସେଇଟା ହିଁ instantaneous rate of diffusion is equal to ଥିଲା ଆମର କେ ପି ବାଇ ଏମ୍ର ରୁଟ୍ ଓଭର। ଠିକ୍ ଅଛି ବାବା? ଏବେ ଆମେ ଏକୁ ଇଣ୍ଟିଗ୍ରେସନ୍ କରିବା ଏବଂ ଭେରିଏବୁଲ୍ ସେପାରେସନ୍ ତା ପୂର୍ବରୁ କରିଦେବା। ଡିଟିଟା ଏପଟକୁ ନେଇଯିବା, ପିଟା ଏଠିକି ନେଇ ଆସିବା, minus dP by P is equal to K by M root over dt. ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଇଣ୍ଟିଗ୍ରେସନ୍ କରିବା। ଏଟା କ'ଣ ଇନିସିଆଲ ପ୍ରେସର ଧରାଯାଉ P1 ଥିଲା, ଫାଇନାଲ ପ୍ରେସର ହେଲା P2। ବୁଝିହେଲା ନା ନାହିଁ? ଆଚ୍ଛା, P1 ହେଲା ଆମର ଇନିସିଆଲ ପ୍ରେସର, P2 ହେଲା ଫାଇନାଲ ପ୍ରେସର। ଠିକ୍ ଅଛି। ଆଚ୍ଛା, ସେ ଟାଇମ୍ଟା ଆମେ ଇନିସିଆଲ ଟାଇମ୍ 0ରୁ ଟି ପର୍ଯ୍ୟନ୍ତ ନେବା। ତାହେଲେ କ'ଣ ପାଇଲେ ଆମେ? କ'ଣ ପାଇବା ନା ଆମେ ଜାଣିଛେ 1 ବାଇ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ln x। 1 by x ଡିଏକ୍ସର integration ln x। ତାହେଲେ ସେଇଭଳିଆ 1 ବାଇ ପି ଡିପିର ଇଣ୍ଟିଗ୍ରେସନ୍ ହେବ, ମାଇନସ୍ଟା ବାହାରକୁ ଆଣି ଆଣ, minus ln P is equal to ଏଇଟା କନଷ୍ଟାଣ୍ଟ କେ ବାଇ ଏମ୍ ବାହାରକୁ ପଳେଇ ଆସିବ, କେ ବାଇ ଏମ୍ର ରୁଟ୍ ଓଭର ବାହାରକୁ ପଳେଇ ଆସିବ, ଡିଟିର ଇଣ୍ଟିଗ୍ରେସନ୍ ଟି। ଏଠି ଆମର ଲିମିଟ୍ ପଡ଼ୁଛି କେଉଁଠୁ କେତେରେ? P1ରୁ P2। ସେଇ ରକମ ଏଠି କେ ବାଇ ରୁଟ୍ ଏମ୍ ପଳେଇ ଆସିଲା ବାହାରକୁ, ଆଉ ଡିଟିର ଇଣ୍ଟିଗ୍ରେସନ୍ ଟି, ତାହେଲେ ତାର ଲିମିଟ୍ ପକାଇବା 0ରୁ ଟି। ବୁଝିହେଲା ନା ନାହିଁ? ଯଦି ଶଙ୍ଖ ଶୁଭୁଛି ତାହେଲେ ଭଲ କଥା, ପାଠ ସହିତ ଶଙ୍ଖ, ଶୁଭ ଶଙ୍ଖ ଶୁଣିନିଅ। ବୁଝିହେଲା ନା ନାହିଁ? ଓକେ, ତ ବନ୍ଧୁ ଆମେ କ'ଣ କରିବା ଏବେ? ୟାର ଲିମିଟ୍ ପକେଇକି ଆଗେଇ ଯିବା। କ'ଣ କଥା ଲକ୍ଷ୍ୟ କର। ତାହେଲେ ଏଇଟା ହେଇଯିବ ln P2 minus ln P1, minus ଅଛି ଏଠି। ଆଚ୍ଛା, ତେଣୁ ମାଇନସ୍ ବାହାରକୁ କାଢ଼ି ଆଣ, ln P2 minus ln P1, limit ପକାଇଦେଲେ, ଲିମିଟ୍ ପକାନ୍ତି ଏଇଭଳିଆ ଆମେ ln P2 minus ln P1। ଏପଟରେ ଅଛି ଯାହା ସେଇଆ କେ ବାଇ ରୁଟ୍ ଏମ୍, ହଁ, ଟିର ଇଣ୍ଟିଗ୍ରେସନ୍ ତାହେଲେ ଟି ମାଇନସ୍ 0 ଖାଲି ଟି। ବୁଝିହେଲା? ଆଚ୍ଛା ବାବା, ବର୍ତ୍ତମାନ କ'ଣ ହେଇଯିବ ନା ଏଇଟା ଯେତେବେଳେ ଏଇଠିକି ପଳେଇ ଆସୁଛି, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ ହେଇଗଲା ln P1 minus ln P2 is equal to K by M root over T। ବୁଝିଲା ନା କ'ଣ କଥା? Ln x minus ln y, ଆମେ ଜାଣିଛନ୍ତି ln x minus ln y is equal to ln x by y। ବନ୍ଧୁ, ଏସବୁ ଜିନିଷଟା ନୁହେଁ କି, ଏସବୁ ଜିନିଷଟା ଆମେ ଯେ ଗୋଟେ ଲଗାରିଦିମ୍ ପାଇଁ ଗୋଟେ ଦେଇଥିଲି ଭିଡ଼ିଓ ଜାଣିବା ପାଇଁ, ତୁମେ ତାକୁ ସବୁ ଜାଣିବ। ତୁମେ ସବୁ ଭିଡ଼ିଓକୁ ଯଦି କଣ୍ଟିନ୍ୟୁଅସଲି ପଢ଼ି ପଢ଼ି ନ ଆସିବ, ଏତେ ଡିପ୍କୁ ଯାଇପାରିବନି। ସେତେବେଳେ କହୁଥିବ ବୁଝି ହେଲାନି, ଇଏ ହେଲାନି, ସେସବୁ ଅଡ଼ୁଆ ହେବ। ତେଣୁ ସେ ଯେଉଁଟା ଯେତେବେଳେ ପଢ଼ା ହେଉଛି ତାକୁ ପଢ଼। ଏବଂ ସାର୍ ତୁମେ କେଉଁଠି କେଉଁଠି ଅଛ, କେଉଁ ସାର୍ ତୁମକୁ ପଢ଼ାଉଛନ୍ତି, ସେମିତି ଗ୍ୟାରେଣ୍ଟି ନାହିଁ, ହୁଏତ ଭଲ ସାର୍ ହେଇପାରନ୍ତି, କ'ଣ ହେଇପାରନ୍ତି। ତେଣୁ ତୁମେ ଏ ଭିଡ଼ିଓକୁ ଦେଖିଲେ ଡେଫିନେଟଲି ଆମେ ସବୁ ଲେଭେଲରେ ପୁରା ସବୁ ପିଲାଙ୍କ ପାଇଁ ଆମେ ପଢ଼ାଉଛୁ, ବୋଥ୍ ଆଡ଼ଭାନ୍ସ ଲେଭେଲ୍ ପ୍ଲସ୍ ସବୁ ପିଲା କେମିତି ବୁଝିପାରିବେ ସେ ବ୍ୟବସ୍ଥା ବି କରାହେଇଛି। ତେଣୁ ତୁମେ ମୂଳରୁ ଗୋଟେ ଗୋଟେ ଭିଡ଼ିଓ ଦେଖିକି ଆସିଲେ ଯାଇକି ବୁଝିପାରିବ। ଆଉ ତା ଛଡ଼ା ମୁଁ ତୁମକୁ ଗୋଟେ କଥା କହି ରଖିବାକୁ ଚାହେଁ, ଆମର ଚ୍ୟାନେଲରେ ନିରଞ୍ଜନ ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ଟ୍ରାନ୍ସଲେସନ୍ ଭିଡ଼ିଓ ପଡ଼ୁଛି। ତୁମକୁ ଯଦିଓ ଗ୍ରୁପ୍ରେ ପଡ଼ିନି ସାର୍, ସେଇଟା ଜଷ୍ଟ ଗୋଟେ ତିଆରି ହେଇଛି। ତୁମେ ଯଦି ମାସେ ଖଣ୍ଡେ ସେ ଭିଡ଼ିଓ ଓଡ଼ିଆ, ଓଡ଼ିଆ ସହିତ ରହିଛି ଇଂଲିଶ, ତେଣୁ ଓଡ଼ିଆ ଇଂଲିଶ ଦୁଇଟାକୁ ଯଦି ତୁମେ ନେଇକି ପଢ଼ିବ, ଓଡ଼ିଆ ନ୍ୟୁଜ୍ଟା, ତାପରେ ଇଂଲିଶ ନ୍ୟୁଜ୍, ଏମିତି ପଢ଼ିଲେ ବାରମ୍ବାର ତୁମର ଇଂଲିଶରେ ଡେଭଲପମେଣ୍ଟ ହେଇପାରିବ। କେମିଷ୍ଟ୍ରିରେ ବନ୍ଧୁ ଇଂଲିଶର ବହୁତ ଆବଶ୍ୟକତା ଅଛି, ବହୁତ ଗୁଡ଼ିଏ ଲେଖିବାକୁ ପଡ଼ିବ, ଥିଓରି ବି ଅଛି ଯେଉଁ CHSEରେ। ତେଣୁ ତୁମେ ଇଂଲିଶ ଉପରେ ଧ୍ୟାନ ଦେବା ବି ଦରକାର। ଆଚ୍ଛା ବନ୍ଧୁ ଦେଖ, ମାଇନସ୍ ln P, P1ରୁ P2, ତାହେଲେ ଏଇଠି ଆମେ ପହଞ୍ଚିଗଲେ। K by M root over ପାଇଗଲା ପରେ ଏଇଟା ହେଇଯିବ ଏଇ ଫର୍ମୁଲା ଅନୁସାରେ ln P1 by P2 is equal to K by M root over T। ଠିକ୍ ଅଛି ବାବା। ଆଉ ଏବଂ ଏ କଥା ମଧ୍ୟ ଜାଣିଛନ୍ତି ବନ୍ଧୁ, ଲଗର ବେସ୍ 10 କଥା ଆମେ ଜାଣିଥିଲେ। ଲଗର ବେସ୍ ଇ ଏକ୍ସ ଥିନେ ଏଇଟାକୁ ଲେଖି ହେବ ln x। ବୁଝିହେଲା ନା କ'ଣ କଥା? ତେଣୁ ଏଇଟା ln P1 by P2 ଅଛି ମାନେ ଆମେ ଲେଖିପାରିବା log base e P1 by P2। ଠିକ୍ ଅଛି, is equal to କେତେ ନା କେ ରୁଟ୍ ଏମ୍ ଟି। ବୁଝିହେଲା? ତ ତାହେଲେ ଖାଲି କ'ଣ ହେଇଯିବ ନା P1 by P2। ସେଠି ବି ଆମେ ଶିଖିଥିଲେ ପାୱାରରୁ ଲଗ୍, ଲଗ୍ରୁ ପାୱାର କେମିତି ହୁଏ ଆମେ ଜାଣିଥିଲେ। ୟାର ପାୱାର ଏଇଟା ହେଇଯିବ, ମୁଁ ଯଦି ଖାଲି P1 by P2 ଲେଖିବି, ୟାର ପାୱାର ହେଇଯିବ e to the power KT by ଏମ୍ର root over, exponential KT by ଏମ୍ର root over. ତ ତାହେଲେ ବନ୍ଧୁ ଇମ୍ପ୍ଲାଇଜ୍ ମୁଁ ଲେଖିଦେବି P1 is equal to, ତାହେଲେ ମୁଁ କ'ଣ କରିବି, P2ଟା ଏଇଠିକି ନେଇଯିବି, ମୋର ଫାଇନାଲ୍ ପ୍ରେସର କାଢ଼ିବାର ଅଛି, ତାହେଲେ P2ଟାକୁ ଏଇଠିକି ନେଇଯିବି, ଠିକ୍ ଅଛି ନା? ତେଣୁ P1 ତଳକୁ ଏଇଟାକୁ ନେଇ ଆସିବି, ତେଣୁ ମୁଁ ଏଇଟାକୁ ଲେଖିବି P2। ତାହେଲେ P2 is equal to P1 by ଏଇଟା ପୁରା ଏଇଟା ପଳେଇ ଆସିବ, ଏଇ P2ଟା ଏଠିକି ପଳେଇବ, e to the power KT M ଏଠିକି ପଳେଇ ଆସିବ। ତାହେଲେ P1 by e to the power KT by ଏମ୍ର root over, e to the power KT by ଏମ୍ର root over. ତ ତାହେଲେ ଫାଇନାଲ୍ ଆମେ କ'ଣ ପାଇଲେ ନା ଏଇଠୁ ଆମେ ପାଇଲେ ନା implies P2 is equal to P1 into, ଏଇଟା ଯେତେବେଳେ ଉପରକୁ ପଳେଇ ଆସିବ ମାଇନସ୍ ହେଇଯିବ, ଏଟା ପ୍ଲସ୍ କେଟି ବାଇ ଏମ୍ ଅଛି, ମାଇନସ୍ ହେଇଯିବ, ଇ ଟୁ the power ବା ଏକ୍ସପୋନେନ୍ସିଆଲ ମାଇନସ୍ କେଟି ବାଇ ଏମ୍ର ରୁଟ୍ ଓଭର। ଏଇଟା ହେଉଛି ଫାଇନାଲ୍ ପାଇଗଲେ। ବୁଝିଲା କିରେ? କୌଣସି ସମୟର ଆମେ ଗୋଟେ ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଡିଫ୍ୟୁଜନରୁ କେମିତି ଆମେ ଫାଇନାଲ୍ ପ୍ରେସର ପାଉଛନ୍ତି, ସେଇଟା ଆମେ ଏଇ କଥାକୁ ନେଇକି କାଲକୁଲେସନ୍ କରିପାରିବା। ଠିକ୍ ଅଛି। ଏବେ ଆମେ ପଳେଇବା successive diffusion and enrichment of the lighter component ପାଖକୁ। ଠିକ୍ ଅଛି। କ'ଣ ସେଇ କଥାଟା ଦେଖ ଯେ ଧରାଯାଉ ଆମର ଏଇଟା ଗୋଟେ ଚାମ୍ବର ଗୁଡ଼ାକ ଅଛି। ଏଇଟା ହେଲା ଚାମ୍ବର 1, ଏଇଟା ହେଲା ଚାମ୍ବର 2, ଚାମ୍ବର 3, ଚାମ୍ବର 4, ଚାମ୍ବର ଏମିତି ହେଇ ହେଇ କେତେଟା ଚାମ୍ବର ପରେ ଧରାଯାଉ ଏନ୍ଏଥ୍ ଚାମ୍ବର ଅଛି, ଏନ୍ ତମ ଚାମ୍ବର ଅଛି। ଦେଖ ବାବା, କଥାଟା ହେଉଛି କ'ଣ ନା ଆମେ ଏଇ ଯେଉଁ ଚାମ୍ବର 1ରେ ଦୁଇଟା କମ୍ପୋନେଣ୍ଟ ରଖିଛନ୍ତି, ଗୋଟେ ହେଲା କମ୍ପୋନେଣ୍ଟ ଏ ଆଉ ଗୋଟେ ହେଲା କମ୍ପୋନେଣ୍ଟ ବି। ଯେମିତିକି ଆମେ ନିଅନ୍ର ଦୁଇଟା ଆଇସୋଟପ୍ ରଖିଛନ୍ତି, ଗୋଟେ ହେଲା ନିଅନ୍ 20, ଯାହାର କି ଆଟମିକ୍ ମାସ୍ ହେଲା 20, ଆଉ ଗୋଟେ ହେଲା ତାର ଆଇସୋଟପ୍, ସେଟା ହେଲା ନିଅନ୍ 22। ବନ୍ଧୁଗଣ, ଏଇ ଯେଉଁ ନିଅନ୍ 20 ଆଉ ନିଅନ୍ 22 ଦୁଇଟା ଏଠି ରହିଲା, ନିଅନ୍ 20ଟା ଲାଇଟର କମ୍ପୋନେଣ୍ଟ ହେଲା, ନିଅନ୍ 22 ହେଭିୟର କମ୍ପୋନେଣ୍ଟ ହେଲା। ଆମେ ଜାଣିଛନ୍ତି ପତଳା ଲୋକଟା ଦୌଡ଼ି ଦୌଡ଼ି ପଳେଇବ। ତ ତାହେଲେ ଏଇ ଦୁଇଟା ଭିତରେ, ଏଇ ଯେଉଁ ଚାମ୍ବରରେ ଏ ଦୁଇ ଜଣ ଥିଲେ, ତା ଭିତରୁ କିଏ ବେଶୀ ଡିଫ୍ୟୁଜନ୍ ହେବ? ଡେଫିନେଟଲି ନିଅନ୍ 20ର ରେଟ୍ ଅଫ୍ ଡିଫ୍ୟୁଜନ୍ ବେଶୀ ରହିବ ଦେନ୍ ନିଅନ୍ 22। ତ ଏଇଠି ଯାହା ବି ପରିମାଣ ଏଇ ଚାମ୍ବର 1ରେ ଥିବ, ନିଅନ୍ 20ର ଡିଫ୍ୟୁଜନ୍ ବେଶୀ ହେବା ଯୋଗୁଁ, ରେଟ୍ ଅଫ୍ ଡିଫ୍ୟୁଜନ୍ ହେବା ଯୋଗୁଁ ଏଇଠି ନିଅନ୍ 20 କମ୍ପାରିଟିଭଲି ବେଶୀ ପହଞ୍ଚିବ। ପୁଣି ଚାମ୍ବର 2ରେ ପହଞ୍ଚିଲା ପରେ ପୁଣି କ'ଣ ହେଇଯିବ? ନିଅନ୍ 20 ପୁଣି ଯିବ ବେଶୀ, ନିଅନ୍ 22 ଯିବ କମ୍। ସିମିଲାରଲି 3ରେ, 4ରେ ଏମିତି ହେଇ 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 ଫାଇନାଲ୍ ଚାମ୍ବରରେ ପହଞ୍ଚିଲା ବେଳକୁ ଅରିଜିନାଲି ଏଠି ଯାହା ଯାହା ଥିଲା, ନିଅନ୍ 20ର ପରିମାଣ ଯେତିକି ଥିଲା, ନିଅନ୍ 22ର ପରିମାଣ ଯେତିକି ଥିଲା, ନିଶ୍ଚିତ ଭାବରେ ଫାଇନାଲ୍ ଚାମ୍ବରରେ ପହଞ୍ଚିଲା ବେଳକୁ ନିଅନ୍ 20ର ପରିମାଣଟା ଏଠି ଥିବା ପରିମାଣ ଠାରୁ ନିଶ୍ଚିତ ଅଧିକା ହେଇଯାଇଥିବ। That is called enrichment. ଏଇ ରକମ ଯେତେ ଅଧିକ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଯେତେ ଅଧିକ ନମ୍ବର ଅଫ୍ ଷ୍ଟେପ୍ରେ ତୁମେ ଚାମ୍ବର ପରେ ଚାମ୍ବର ନେଇକି ଯିବ, ଯେତେ ଅଧିକ ଷ୍ଟେପ୍ ୟୁଜ୍ କରିବ, ସେତେ ଅଧିକ ଏନରିଚ୍ ହେଇଯିବ ତାର ପରିମାଣଟା ପୂର୍ବ ପରିମାଣଠାରୁ। ସେଇ ନିଅନ୍ 20, ଏଠି ସେଇ ନିଅନ୍ 20 କଥା ଆମେ ଚିନ୍ତା କରୁଛନ୍ତି, ଏଟାକୁ ଆମେ ନେଇଛନ୍ତି ଲାଇଟର କମ୍ପୋନେଣ୍ଟ Ne20, ତାର ପରିମାଣଟା ପୂର୍ବ ଯେଉଁ 1 ନମ୍ବର ଚାମ୍ବରକୁ ଦେଖିଲେ ନିଶ୍ଚିତ ଭାବରେ ବଢ଼ିଛି। That is called enrichment of the lighter. କେତେ ପରିମାଣରେ ବଢ଼ିବ, ତାକୁ କ୍ୱାଣ୍ଟିଟେଟିଭଲି କେମିତି ଏକ୍ସପ୍ରେସ୍ କରିବା, that is called successive diffusion and enrichment of lighter component. ବୁଝି ହେଉଛି କ'ଣ କଥାଟା ବନ୍ଧୁ? ତ ଧରାଯାଉ ପ୍ରଥମେ ଆମର ଏଇ ଯେଉଁ ନିଅନ୍ 20 ନେ ବା ନିଅନ୍ 22 ନେ ବା ଆମ ଜେନେରାଲ ରିପ୍ରେଜେଣ୍ଟେସନ୍ ଏ ଆଉ ବି ନେ, ଧରାଯାଉ ପ୍ରଥମେ ସେଇ ଯେଉଁ ଚାମ୍ବର 1ରେ ଆମର ଥିଲା କ'ଣ, ଏର ନମ୍ବର ଅଫ୍ ମୋଲ୍ ଥିଲା ଏନ୍ ଏ, ବିର ନମ୍ବର ଅଫ୍ ମୋଲ୍ ଥିଲା B, N B. Na is the number of mole of A, number of moles of A, and similarly NB ହବ number of moles of B. ତ ତାହେଲେ Na ଆଉ NB ପ୍ରଥମ ଚାମ୍ବର ଏକ, ଏଇ ତଳେ ଯେଉଁଟା ସବସ୍କ୍ରିପ୍ଟ କରିକି 1 ଲେଖିଲେ, 1 ନମ୍ବର ଚାମ୍ବରରେ Na Bai NB ର ମୋଲର ରେସିଓ। ତ ବର୍ତ୍ତମାନ ଆମେ ଜାଣିଛନ୍ତି ଏଇ ଚାମ୍ବରରୁ ଏଇ ଚାମ୍ବରକୁ ଦୁଇଟା ଗ୍ୟାସର ରେଟ୍ ଅଫ୍ ଡିଫ୍ୟୁଜନ୍ ମୁଁ ଯଦି ଲେଖିବି R1 by R2, କେଉଁରେ ନା RA by RB ଲେଖିଦେବା। ଏଇଟା ଆମେ ଲେଖିଦେବା RA ମାନେ ଏକ ଏ ଗ୍ୟାସ୍ ଏର ମାନେ diffusion, rate of diffusion, gas Veer rate of diffusion, RA by RB from the chamber 1. ତାହେଲେ ଆମର ପ୍ରଥମ କ'ଣ ଆସିଲା ବନ୍ଧୁ? ଫାଷ୍ଟ ଆମେ ଲେଖିଲେ 1 ନମ୍ବର କଥା, ସେଇଟା ହେଉଛି ଫ୍ରମ୍ ଚାମ୍ବର 1। ଚାମ୍ବର 1ରେ ଥିବା ଗ୍ୟାସର ରେଟ୍ ଅଫ୍ ଡିଫ୍ୟୁଜନ୍ କଥା କହୁଛୁ, RA by RB 1, rate of diffusion of gas and gas B from chamber 1 is equal to, ଆମେ ଜାଣିଛନ୍ତି rate of diffusion directly proportional to number of mole and inversely proportional to molecular mass. ତେଣୁ MB by MA ର root over, or simply ଏଟାକୁ ଲେଖିପାରିବା ବନ୍ଧୁ NA by NB chamber 1, MB by MA to the power half. ତ ତାହେଲେ ରେଟ୍ ଅଫ୍ ଡିଫ୍ୟୁଜନ୍ ଯେତେବେଳେ ଏଇଠୁ ହେଲା, କେତେ ପରିମାଣର ଗ୍ୟାସ୍ ଏଇ ଚାମ୍ବର ଟୁକୁ ତାହେଲେ ଆସିଲା ନା ଏତିକି ପରିମାଣର ଗ୍ୟାସ୍ ଆସିଲା। ତାମାନେ ଏଇ ରେଟ୍ରେ, ଏଇ କ୍ୱାଣ୍ଟିଟିରେ, ଏଇ ଫର୍ମୁଲା ଅନୁସାରେ ଚାମ୍ବର ୱାନ୍ରୁ ଚାମ୍ବର ଟୁକୁ ପଳେଇ ଆସିଲା ଗ୍ୟାସ୍। ତାହେଲେ ଆମେ କ'ଣ କହିବା? ତାହେଲେ ଚାମ୍ବର ଟୁରେ ବର୍ତ୍ତମାନ ଗ୍ୟାସ୍ର ପରିମାଣଟା ମୋଲାର ରେସିଓ, ଗ୍ୟାସ୍ର ମୋଲାର ରେସିଓ କେତେ ନା ଆମେ ଏଇଟାକୁ କହିବା NA by NB। ବର୍ତ୍ତମାନ ସେଇଟା କ'ଣ, କେଉଁ ଚାମ୍ବର ଅଛନ୍ତି ସେ? ବର୍ତ୍ତମାନ 2 ନମ୍ବର ଚାମ୍ବରରେ ଅଛନ୍ତି। ବୁଝି ହେଉଛି ନା କ'ଣ କଥାଟା? ତେଣୁ ଏଇଠୁ ଏଇଠିକି ଯେଉଁ ରେଟ୍ ଅଫ୍ ଡିଫ୍ୟୁଜନ୍ ହେଲା, କେଉଁ କ୍ୱାଣ୍ଟିଟିର, କେଉଁ ଫର୍ମୁଲା ଅନୁସାରେ? ଏଇ ଫର୍ମୁଲା ଅନୁସାରେ। ତାହେଲେ ଏତିକି ହେଲା ବର୍ତ୍ତମାନ ସେକେଣ୍ଡ ଚାମ୍ବରରେ ଦୁଇଟା ଗ୍ୟାସ୍ର ମୋଲାର ରେସିଓ ଫାଷ୍ଟ କ'ଣରେ, ଫାଷ୍ଟ ପ୍ରୋସେସ୍ରେ, ଫାଷ୍ଟ ଷ୍ଟେପ୍ରେ ଯେତେବେଳେ ଏକରୁ ଦୁଇ ଆସିଲା। ଆମେ ଯଦି ନେବା ନେକ୍ସଟ କ'ଣ ନା ଫ୍ରମ୍ ଚାମ୍ବର ଟୁ, ମାନେ ଯଦି ଚାମ୍ବର ଟୁରୁ ତିନିକୁ ପୁଣି ଯିବ, ଫ୍ରମ୍ ଚାମ୍ବର ଟୁ। ବନ୍ଧୁ, ଯଦି ଆମେ ଫ୍ରମ୍ ଚାମ୍ବର ଟୁ କଥା କହିବା, ତାହେଲେ ଆମର ମୋଲାର ରେସିଓ କ'ଣ ଅଛି ନା NA by NB two। Chamber ଟୁରୁ rate of ଡିଫ୍ୟୁଜନଟା ଆମେ ଲେଖିବା RA by RB two। Rate of diffusion of A and B from chamber 2 ଲେଖା ହେବ RA by RB 2। ସେଠି ସେଇଭଳିଆ ଯାହା ମୋଲାର ରେସିଓ ଅଛି, ଇଣ୍ଟୁ ପୁଣି କାହା ଉପରେ ନିର୍ଭର କରିବ? MB by MA ର ରୁଟ୍ ଓଭର। ଏବଂ NA by NB 2ଟା ଏଇଟାକୁ ଆମେ କେତେ ପାଇଥିଲେ? ଏତିକି ପାଇଥିଲେ, ଏତିକି ପାଇଥିଲେ NA by NB। ଏଇ ଯେଉଁ NA by NB 2, ଏଇଟା ଜାଗାରେ ଏଇଟା ପକାଇଦେବା, ତାହେଲେ ହେଇଗଲା କେତେ ନା ଏଇଟା ହେଉଛି NA by NB 1, ଏଟା ଥିଲା MB by MA to the power half, ପୁଣି ଏଇଟା ଅଛି into MB by MA to the power half। ତାହେଲେ half plus half plus half one ବା 2 ବାଇ 2। ଏଟାକୁ ଲେଖିଦେବା NA by NB 1 MB by MA, MB by MA to the power 2 by 2। ଠିକ୍ ଅଛି ନା ବାବା? ସିମିଲାରଲି ଆମେ ଲେଖିପାରିବା ଫ୍ରମ୍ ଚାମ୍ବର ଥ୍ରୀ। ତାହେଲେ ତିନିରୁ ଚାରିକୁ ଯେତେବେଳେ ଯିବ, ଫ୍ରମ୍ ଚାମ୍ବର ଥ୍ରୀ, ତାହେଲେ ଚାମ୍ବର ଥ୍ରୀରେ ସେମିତି କ'ଣ ଲେଖିବା ବନ୍ଧୁ? RA by RB 3 is equal to ସେଠି କେତେ ଅଛି? ତାହେଲେ ଏଇ ଯେଉଁ ଏଇଟା ବନ୍ଧୁ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଏଇ ଜିନିଷଟା କ'ଣ? ଯେମିତି ଆମେ 1 ନମ୍ବରରୁ 2 ନମ୍ବରକୁ ଆସିଲା, ତାର ମୋଲାର ରେସିଓ ଏଇଠି ଥିଲା, ଆମେ ଲେଖିଥିଲେ। ତାହେଲେ ଏଇ ପରିମାଣଟା କେଉଁଟାରେ? ଏଇ ପରିମାଣଟା କ'ଣ? ଏଇ ପରିମାଣଟା ହେଉଛି NA by NB in chamber 3। ବୁଝି ହେଉଛି ନା କ'ଣ କଥା? ଆଚ୍ଛା, ତ ତାହେଲେ ଆମେ ପ୍ରଥମ ଷ୍ଟେପ୍ରେ ପାଇଲେ ଏତିକି, ଦ୍ୱିତୀୟ ଚାମ୍ବରରେ। ଦ୍ୱିତୀୟ ଷ୍ଟେପ୍ରେ ତୃତୀୟ ଚାମ୍ବରର ମୋଲ୍ ପାଇଲେ। ବର୍ତ୍ତମାନ ତୃତୀୟ ଷ୍ଟେପ୍ରେ 4 ନମ୍ବର କ'ଣରେ, 4 ନମ୍ବର ଚାମ୍ବରରେ ପାଇବା। ତାହେଲେ ଆମେ ଲେଖିବା ରେଟ୍ ଅଫ୍ ଡିଫ୍ୟୁଜନ୍ ଏ ଆଉ ବିର ଫ୍ରମ୍ ଚାମ୍ବର ଥ୍ରୀଟା କ'ଣ ହେଇଯିବ ନା ଅଛି ତାଙ୍କର ମୋଲାର ରେସିଓ କେତେ ନା NB, sorry, NA by NB, NA by NB ସେଇ ଚାମ୍ବର କେତେ? 3 into MB by MA to the power half। ଆମେ ଜାଣିଛନ୍ତି ୟା। ତାହେଲେ is equal to NA by NB ଥ୍ରୀଟା କେତେ? ଏତିକି। ତାହେଲେ ଆମେ ଲେଖିବା NA by NB 1, chamber 1। ଆମେ ଯେକୌଣସି ମୋଲାର ରେସିଓଟା ଦ୍ୱିତୀୟ ବା ତୃତୀୟ ବା ଚତୁର୍ଥର ମୋଲାର ରେସିଓଟାକୁ ଇନ୍ ଟର୍ମସ୍ ଅଫ୍ ଚାମ୍ବର ୱାନ୍ରେ ଆମେ ଏକ୍ସପ୍ରେସ୍ କରୁଛନ୍ତି। ତାହେଲେ NA by NB 1, MB by ଏଇଟା ପକାଇବା, MB by MA ଥିଲା କେତେ? ଥିଲା 2 ବାଇ 2 ମାନେ 1, ପୁଣି ଏଇଟା ଅଛି MB by MA half। ତାହେଲେ ଏଇଟା କେତେ ହେଇଯିବ? 3 ବାଇ 2। ତାହେଲେ ଏଇଟା କେତେ ଦେଇଦେବ ରେ? Is equal to RA, sorry, ଏଇଟା ହେଇଗଲା ବାବା NA by NB in the chamber 1, NA by NB in the chamber 1 into MB by MA 3 by 2, 1 plus 1 plus half 3 by 2। ତ ତାହେଲେ ଏଇଟା କ'ଣ ଦେଲା? କେତେ ନମ୍ବର ଚାମ୍ବରର ମୋଲାର ରେସିଓ? 4 ନମ୍ବର, 4 ନମ୍ବର ଚାମ୍ବର ମୋଲାର ରେସିଓ। ତିନିଟା ଷ୍ଟେପ୍ ମାନେ 4 ନମ୍ବର ଚାମ୍ବରରେ ପହଞ୍ଚିବ। ଆଚ୍ଛା, ତ ସିମିଲାରଲି ମୁଁ ଯଦି ୟା ପୂର୍ବ ଚାମ୍ବରଟା କିଏ ଥିବ? n minus 1 ତମ ଚାମ୍ବର ଥିବ।
କିରେ, ୟା 4 ମାଇନସ୍ 1 ଇଏ ସେରକମ ଏନ୍ ମାଇନସ୍ ୟା ପୂର୍ବରୁ ଚାମ୍ବରଟା କେତେ ଥିବ? ଏନ୍ ମାଇନସ୍ 1ଟା ଷ୍ଟେପ୍ ପରେ ଏନ୍ ତମ ଷ୍ଟେପ୍ରେ ପହଞ୍ଚିବ ନା। ତାହେଲେ ବାବା ଆମେ ଲେଖିପାରିବା, ଏବେ ଲେଖିବା from chamber n minus 1th, from chamber n minus 1। ତାହେଲେ ଲକ୍ଷ୍ୟ କର, ତାହେଲେ ଏନ୍ ମାଇନସ୍ 1 ଚାମ୍ବରଟା କେତେ ହେବ? ମୁଁ ଏଇ ଗୋଟେ ଷ୍ଟେପ୍ ଲିଭେଇ ଦିଏ, କମ୍ପେୟାର କରିବାକୁ ଗୁଡ଼ାଏ ଲେଖା ହେଇଗଲାଣି। ଦେଖ, ତାହେଲେ ବାବା ଏଇଟା କ'ଣ ହେଇଯିବ? ଆମେ ଲେଖିବା ଏନ୍ ମାଇନସ୍ ୱାନ୍ ଏଥ୍ ଚାମ୍ବରରୁ ରେଟ୍ ଅଫ୍ ଡିଫ୍ୟୁଜନଟା। ତାହେଲେ କ'ଣ ହେବ ନା ସେଇ ଜାଗାରେ ରେଟ୍ ଅଫ୍ ମୋଲାର ରେସିଓଟା କେତେ ଥିବ? ତାହେଲେ ଏଟାକୁ ସେରକମ କ'ଣ ଲେଖିବା? ସେଇ ଚାମ୍ବରରେ ମୋଲାର ରେସିଓ କେତେ ଅଛି into M B by M A to the power half, ଏଇଆ ନୁହେଁ କି? ଆଚ୍ଛା, ଏବଂ ତୁ ଲକ୍ଷ୍ୟ କର, ଯେତେବେଳେ ଆମର 3 ରହୁଥିଲା, ଏଠି ତୋର 3/2 ହେଲା, ସେଇ N A by N B 1, M B by M A 3/2। ୟା ପୂର୍ବ ଷ୍ଟେପ୍ଟା ଯେତେବେଳେ 2 ଥିଲା, ସେତେବେଳେ ସେମିତି କରୁଥିଲୁ N A by N B 1। ଦେଖ ତ ଖାତାରେ ଲେଖିଥିବୁ ବା ସ୍କ୍ରିନସଟ୍ ନେଇଥିବୁ, N A by N B 1, M B by M A 2/2 second ଷ୍ଟେପ୍ରେ। ଫାର୍ଷ୍ଟ ଷ୍ଟେପ୍ରେ ଥିଲା କ'ଣ? 1/2, ଖାଲି ରୋଟୋଟା 1/2। ତାହେଲେ ଏଟା ସେମିତି M B by N A ଅଛି ମାନେ ଏଇଟା ନିଶ୍ଚିତ ଇନ୍ ଟର୍ମସ୍ ଅଫ୍ ଯଦି 1 କରିଦେମି, ଏଟା କେତେ ହେବ? ତାହେଲେ ଏଇଟା ଏନ୍ ମାଇନସ୍ ୱାନ୍ର ଅଛି। ତାହେଲେ ଯେତେବେଳେ ଏଇଟା ଦେଖେ, ଏଇଟା ଯେତେବେଳେ ଆମେ 3 କରୁଥିଲେ, 3କୁ ଯେତେବେଳେ ଏକ ଆକାରରେ ଏକ୍ସପ୍ରେସ୍ କରିଦେଲେ, ଏଇଟା ଗୁଣିଲା ପରେ ଏଇଟା କ'ଣ ହେଇଯାଉଥିଲା? 3/2 ହେଇଯାଉଛି, 3ଟା 3/2 ହେଇଯାଉଛି। ସେଇଭଳିଆ ଏଇଟା ଏନ୍ ମାଇନସ୍ ୱାନ୍ ନେଲେ ଇଣ୍ଟୁ ଏଇଟା କଲେ, ଯଦି ଏନ୍ ମାଇନସ୍ ୱାନ୍ଟା ଏକ ଆକାରରେ ଏକ୍ସପ୍ରେସ୍ କରିବା, ତାହେଲେ N A by N B 1 ଏଇଟା ହେଇଯିବ ଏନ୍ ମାଇନସ୍ 1/2। ଆଉ ଯେଉଁଟାକି କେତେ ନମ୍ବର ଚାମ୍ବରର ମୋଲାର ରେସିଓ ଦେବ ନା ଏନ୍ଏଥ୍ ଚାମ୍ବରର ମୋଲାର ରେସିଓ ଦେବ N A by N B N। ତ ତାହେଲେ ଏନ୍ ମାଇନସ୍ ୱାନ୍ଟା ଷ୍ଟେପ୍ ପରେ, ଏନ୍ ମାଇନସ୍ ୱାନ୍ଟା ଷ୍ଟେପ୍ ପରେ ତୋର ଏନ୍ଏଥ୍ ଚାମ୍ବରରେ ମୋଲାର ରେସିଓଟା N A by N B N ହେବ। ବୁଝିଲା ନା? N A by N ମାନେ ଏନ୍ଏଥ୍ ଚାମ୍ବରରେ N A by N Bର ତୋର ମୋଲାର ରେସିଓ। ତ ତାହେଲେ ବର୍ତ୍ତମାନ ଏଇଟାକୁ ନେଇକି ଆମେ ଗୋଟେ ନ୍ୟୁମେରିକାଲ ସଲ୍ଭ କରିଦେବା, କ୍ଲିୟରଲି ଆମେ ବୁଝିଯିବା। ତ ତାହେଲେ ବାବା ଏବେ କ'ଣ କରିବା ଲକ୍ଷ୍ୟ କର। ଯେ ଆମେ ଯେତେବେଳେ ଏଇ ଫର୍ମୁଲାଟା ପାଇଗଲେଣି, ଏବେ ଲକ୍ଷ୍ୟ କର ସେ ପ୍ରଶ୍ନଟା କହୁଛି, ଏବେ ଗୋଟେ ପ୍ରୋବ୍ଲେମଟା ଲେଖିବା ଏବଂ ସଲ୍ଭ ତାକୁ କରିବା। ଏଇଟା ଏନ୍ ମାଇନସ୍ ୱାନ୍ ଥାଉ, ଏଇଟା ପୁଣି ଏନ୍ ହେଇଯାଉ। ବର୍ତ୍ତମାନ ଏନ୍ ମାଇନସ୍ ୱାନ୍, ହଁ, ପ୍ରୋବ୍ଲେମଟା କ'ଣ ଦେଖ। ପ୍ରୋବ୍ଲେମ ହେଉଛି ବନ୍ଧୁ, a sample of neon is originally 10% by mole, 10% by mole in neon 20 isotope। ତା ମାନେ 100 ଶତକଡ଼ାରୁ 10% କେବଳ ନିଅନ୍ 20 ଆଉ 80% ରହୁଛି ତୋର କେତେରେ, ସରି, ଆଉ 90% ରହୁଛି ନିଅନ୍ 22 ହେଲା। ସେଇଟାକୁ ସେ ଦେଇଛି isotope, and remaining are neon 22, remaining are neon 22 ବନ୍ଧୁ। ଆଚ୍ଛା, ତାପରେ ପୁଣି କହୁଛି କ'ଣ ନା in how many steps of effusion, ଯେହେତୁ ଏ ସ୍ମଲ୍ ହୋଲ୍ ଦେଇକି ଯାଉଛି, ତାକୁ ଆମେ କହିଦେଲେ effusion. In how many steps of effusion 25% enrichment of neon 20, 25% enrichment of Neon 20 can be achieved, can be achieved. ବୁଝି ହେଉଛି ନା କ'ଣ କଥା? ପ୍ରଶ୍ନଟାକୁ ଭଲ ଭାବରେ ଦେଖ। ତାମାନେ ଆମେ ଅରିଜିନାଲି ଏଇ ଯେଉଁ ନିଅନ୍ 20 ଯେଉଁଟାକି ଲାଇଟର କମ୍ପୋନେଣ୍ଟ, ସେଇଟା କେତେ ପରସେଣ୍ଟ ଥିଲା ବୋଲି ଆମେ କହୁଛନ୍ତି ନା 10% ଥିଲା। ଏଇଟା ଚାମ୍ବର ୱାନ୍ରେ, ଏଇଟା ଚାମ୍ବର ୱାନ୍ରେ। ଆଚ୍ଛା, ତ ନିଅନ୍ 22 ଯେଉଁଟାକୁ ଆମେ ହାୟର କହୁଛନ୍ତି, ତାର ପରସେଣ୍ଟ କେତେ ଅଛି? ତାହେଲେ ରେଷ୍ଟଟା ଆମର କୁହାହେଇଛି ପ୍ରଥମେ ଚାମ୍ବର ୱାନ୍ରେ 90%। ବୁଝିହେଉଛି ନା ନାହିଁ? କହୁଛି ଏଇଭଳିଆ କେତେଟା ଷ୍ଟେପ୍, ଏଇଟା first step, second step, third step, fourth step, ଏଇରକମ କେତେଟା ଷ୍ଟେପ୍ ପରେ ଫାଇନାଲ୍ ରହିଯିବ କେତେ ନା ଏଟା ଲାଇଟର କମ୍ପୋନେଣ୍ଟ ହେଇଯିବ 25%, ଏନରିଚମେଣ୍ଟ ହେଇକି କେତେ ହେଇଯିବ 25%, ଏବଂ ବିଟା ହେଇଯିବ କେତେ 75%। ହେଭିୟର କମ୍ପୋନେଣ୍ଟଟା 75%, ହେଭିୟରଟା କମିଯାଇଛି କାରଣ ଥିଲା 90 ହେଇଯାଇଛି 75%, 15% କମିଯାଇଛି, ସେଠି 10 ଥିଲା 15% ବଢ଼ିଯାଇଛି, ତାହେଲେ ଏନରିଚମେଣ୍ଟ ହେଇଛି। ତାହେଲେ 25% ଏନରିଚମେଣ୍ଟ କେମିତି ଆମେ ପାଇବା? ଆଚ୍ଛା, ତ ତାହେଲେ ଆମେ ଏକୁ କେମିତି ସଲ୍ଭ କରିବା? ପ୍ରୋବ୍ଲେମଟାକୁ ମୁଁ ଲିଭେଇ ଦେଉଛି, ତୁମେ ଲେଖିନିଅ। ଆଚ୍ଛା, ଫର୍ମୁଲା ଆମ ଆଖି ଆଗରେ ଅଛି, ହେଲା। ସଲ୍ୟୁସନ୍ ଆମେ କଲାବେଳେ ଏଇ କଥା ଗୁଡ଼ା ସବୁ ଲେଖିବା। ବର୍ତ୍ତମାନ କଥା ହେଉଛି ଆମେ ଆରମ୍ଭ କରିଛନ୍ତି ସଲ୍ୟୁସନ୍। ଆଚ୍ଛା, ଯେଉଁ ସଲ୍ୟୁସନ୍ କଲେ ବନ୍ଧୁ, ଏଇ ସଲ୍ୟୁସନ୍ରେ ସଲ୍ୟୁସନ୍ରେ ଆମେ କ'ଣ କରିବା ଛୁଆ ନା ଲକ୍ଷ୍ୟ କର ଯେ initial ratio of mole, initial ratio of moles ତାହେଲେ କ'ଣ ସେଇଟା ନା is equal to Na by Nb in the chamber 1 is equal to କେତେ ହେବ ନା 10 ବାଇ 90, ତାହେଲେ ହେଲା 1 ବାଇ 9। ଏଇଟା ନୁହେଁ କିରେ, ଏଇଟା ଏଟା ଆମର ନିଅନ୍ 20, ବିଟା ହେଉଛି ନିଅନ୍ 22, ଦୁଇ ଜଣଙ୍କର ମୋଲାର ରେସିଓ 10 90, ତାହେଲେ 1 ବାଇ 9। ଫାଇନାଲ୍ ରେସିଓ କ'ଣ ଅଛି? ଆଚ୍ଛା, ଏଇଟା କେଉଁ ଚାମ୍ବର ହେବ? ଏନ୍ଏଥ୍ ଚାମ୍ବର ହେବ। ତାହେଲେ Na by Nb in the nth chamber ଅଛି କେତେ, କେତେ ବାଇ କେତେ ନା ଏ ଅଛି 25, ହେଭିୟରଟା ଅଛି 75, ତାହେଲେ ଏଇଟା ହେଇଗଲା 1 ବାଇ 3, ଏଇଟା ହେଇଗଲା 1 ବାଇ 3। ତ ତାହେଲେ ଆମେ ପାଇଗଲେ ଯେ ଇନିସିଆଲି କେତେ ଥିଲା, ଫାଇନାଲ୍ କେତେ ହେବ। ତ ତାହେଲେ ଫାଇନାଲ୍ ଏଇଟା ନୁହେଁ କି, ଏନ୍ଏଥ୍ ଚାମ୍ବର ଏଇଟା ନୁହେଁ କି, Na by Nb is equal to କ'ଣ ଫର୍ମୁଲା ଆମର ଏଇଟା Na by Nb initially କେତେ ରହିବ into MB by MA Na by N2। ତାହେଲେ ଆମେ କେଉଁ ଫର୍ମୁଲାଟା ପକାଇବା? ଏଇଟା ହେଉଛି ଆମର ରିକ୍ୱାୟାର୍ଡ଼ ଫର୍ମୁଲା, ଏଇଟା ହେଉଛି ଆମର ରିକ୍ୱାୟାର୍ଡ଼ ଫର୍ମୁଲା, ସେଇଟା ପକାଇବା। ତାହେଲେ କେମିତି ହେବ? ତାହେଲେ ଆମେ ଏହା ଲେଖିବା, ରିକ୍ୱାୟାର୍ଡ଼ ଫର୍ମୁଲା ହେଉଛି ଏଇଟା। ଆଚ୍ଛା, ରିକ୍ୱାୟାର୍ଡ଼ ଫର୍ମୁଲା ଯଦି ଏଇଟା ହେଲା ତାହେଲେ ଆମେ କ'ଣ କରିବା? ଆମେ ଜାଣୁଛୁ Na by Nb କିଏ ନା Na by Nb ଅଛି ବାବା, ଇନିସିଆଲ କ'ଣ ରେ ଇନିସିଆଲ ରେସିଓ ଅଫ୍ ମୋଲ୍, ସେଇଟା ଥିଲା ଆମର 1 ବାଇ n into MB, ତାହେଲେ 22 କ'ଣ ନିଅନ୍ 20, କାରଣ ବିଟାକୁ ଆମେ ନେଇଛୁ, ତାର ଆଟମିକ୍ ମାସ୍ଟା କେତେ, ମଲିକୁଲାର ମାସ୍ ଏଠି କାହିଁକି ନା ଏଟା ମୋନୋ ଆଟମିକ୍ ଗ୍ୟାସ୍ଟା ଆଉ, ତେଣୁ ତାର ଆଟମିକ୍ ମାସ୍ 22 ବାଇ ନିଅନ୍ 20, ତାମାନେ ତାର କେତେ ଏମ୍ ଏଟା କେତେ 20 to the power n minus 1 by 2 is equal to ଫାଇନାଲରେ କେତେ ରହିବ 25 ବାଇ 75 1 ବାଇ 3। ତ ତାହେଲେ ଖାଲି 22 ବାଇ 20 to the power n minus 1 by 2 is equal to କ'ଣ ରେ, is equal to ହେଉଛି ଏ 9ଟା ଏଠିକି ପଳେଇବ, 9 ବାଇ 3 ହେଇଯିବ 3। ଏଇଭଳିଆ ପାୱାରକୁ ସଲ୍ଭ କରିବାକୁ ହେଲେ ଆମେ ଲଗାରିଦମ୍ ଦୁଇଟା ସାଇଡ଼୍ରେ ନେଇଯିବା, ସୁବିଧା ହେବ। ଏଠି ନେଇଯିବା log 22 by 20 to the power n minus 1 by 2 is equal to ଏପଟରେ ବି ହେଇଯିବ log 3। Formula ପଡ଼ିଯିବ ଦେଖ, log x to the power y is equal to y log x, log x to the power y is equal to y log x, ଏଇ ଫର୍ମୁଲା ପଡ଼ିଯିବ। ଏଇଟା y, ଏଇଟା x, ଏଇଟା ଏପଟକୁ ପଳେଇ ଆସିବ, ତାହେଲେ implies n minus 1 by 2 log 22 by 20 is equal to log 3। Log 3 value ପକାଇଦେବା, 0.4771 ପକାଇଦେବା। ପକାଇ ଦେଇକି ଏଟା ସେ କାଢ଼ି ଦେଇକି ଲଗାରିଦମ୍ ଭ୍ୟାଲୁ ପକାଇଦେଲା ପରେ ଏନ୍ଟା ସଲ୍ଭ କଲା ପରେ ବାହାରୁଛି ବନ୍ଧୁ, ଦେଖିଦିଏ ଟିକେ, ଏନ୍ ବାହାରୁଛି ବନ୍ଧୁ 59 ପଏଣ୍ଟ ଗୋଟେ ମିନିଟ୍, ଏଇଟା ବାହାରୁଛି, ଏନ୍ଟା ବାହାରୁଛି ବନ୍ଧୁ 24। ଏଇଟା କେତେ ବାହାରୁଛି ରେ? ଏନ୍ଟା ସଲ୍ଭ ହେଇକି ବାହାରୁଛି 24। ତ ତାହେଲେ ଏନ୍ଟା ଯଦି 24, କେତେଟା ଷ୍ଟେପ୍ ନା ଏନ୍ ମାଇନସ୍ ୱାନ୍ଟା ଷ୍ଟେପ୍। ତାହେଲେ ନମ୍ବର ଅଫ୍ ଷ୍ଟେପ୍ସ ରିକ୍ୱାୟାର୍ଡ଼, ଏଟା ଦେଖାହେଉଛି ନା ତଳ ପର୍ଯ୍ୟନ୍ତ? ହଁ, number of steps required is equal to n minus 1 is equal to 24 minus 1, ତାହେଲେ 23ଟା ଷ୍ଟେପ୍ ପରେ। ତାହେଲେ after 23 steps, we can achieve the enrichment by A 25%, B 75%. Thank you so much. We'll discuss in the next class. I hope you enjoyed. So then kindly subscribe to my channel so that you can get the latest updates. Thank you.